Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ଏପ୍ରିଲ ମାସରେ ସୃଷ୍ଟି ହେବାକୁ ରହିଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଆସିଲା ଛନକା। ଏପ୍ରିଲ 26ରେ ସୃଷ୍ଟି ହେବ ଫନି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ରହିଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଲଘୁଚାପଟି କେତେ ଶକ୍ତିଶାଳୀ ହେବ ଏବଂ ଏହାର ତୀବ୍ରତା କେତେ ଅଧିକ ରହିବ, ତାହାକୁ ନେଇ ବିଭିନ୍ନ ମଡେଲ ମଧ୍ୟରେ କଳ୍ପନା ଜଳ୍ପନା ଚାଲିଛି। ପୂର୍ବରୁ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶକ୍ତିଶାଳୀ ବାତ୍ୟା ରୂପରେ ଓଡ଼ିଶାରେ ମାଡ଼ ହୋଇସାରିଥିବାରୁ ଏହି ଲଘୁଚାପକୁ ନେଇ ଡର ବଢ଼ିଯାଇଛି। ଅନ୍ୟପଟେ ଯଦି ଏହି ଲଘୁଚାପଟି ଅଧିକ ବଳ ଗୋଟାଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ନା ଛୋଟ ବାତ୍ୟା ଆକାରରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଲଘୁଚାପ ହେବା ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ପରିଧି ମଧ୍ୟକୁ ଆସିନାହିଁ। ତେଣୁ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସମେତ ବୈଦେଶିକ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, କାଙ୍ଗାଳ ହେଲା ସୁନାର ଲଙ୍କା, ସରକାରଙ୍କୁ ଦାୟୀ କଲେ ଜୟବର୍ଦ୍ଧନ, ସାଙ୍ଗାକାରଙ୍କ ସମେତ ଏହି କ୍ରିକେଟର। ଶ୍ରୀଲଙ୍କାରେ ଦୟନୀୟ ସ୍ଥିତି, ବଡ଼ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ସୁନାର ଲଙ୍କା। ଇନ୍ଧନ ଏବଂ ଖାଦ୍ୟର ତୀବ୍ର ଅଭାବ ମଧ୍ୟରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଲୋକମାନେ ଏହାକୁ ବିରୋଧ କରି ରାଜରାସ୍ତାରେ ବିରୋଧ କରୁଛନ୍ତି। ତେବେ ଏହିଭଳି ପରିସ୍ଥିତିକୁ ଦେଖି ଶ୍ରୀଲଙ୍କା କ୍ରିକେଟର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନେ ଏବଂ କୁମାର ସାଙ୍ଗାକାରାଙ୍କ ସମେତ ଅନେକ କ୍ରିକେଟର ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜୟବର୍ଦ୍ଧନ ଏବଂ ସାଙ୍ଗାକାରା ବର୍ତ୍ତମାନ ଭାରତରେ ରହିଛନ୍ତି ଏବଂ ସେମାନେ ଆଇପିଏଲ୍ରେ ନିଜ ନିଜ ଦଳ ସହିତ ରହିଛନ୍ତି। ଜୟବର୍ଦ୍ଧନ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ହୋଇଥିବା ବେଳେ ସାଙ୍ଗାକାରା ରାଜସ୍ଥାନ ରୟାଲ୍ସର ନିର୍ଦ୍ଦେଶକ ଅଟନ୍ତି। ତେବେ ଦେଶଠାରୁ ଦୂରରେ ରହିବା ପରେ ମଧ୍ୟ ଏହି କ୍ରିକେଟରମାନଙ୍କୁ ସେମାନଙ୍କର ଦେଶର ଅବସ୍ଥା ଜାଣିବା ପରେ ଆଉ ସହ୍ୟ ହେଉନି। ମାହେଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ଅତ୍ୟନ୍ତ ଦୁଃଖିତ। ଏହା ସହିତ ସେ କହିଛନ୍ତି, ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଏବଂ କର୍ଫ୍ୟୁ ଦେଖି ମୁଁ ଦୁଃଖିତ। ସରକାର ଲୋକଙ୍କର ଆବଶ୍ୟକତାକୁ ଅଣଦେଖା କରିପାରିବେ ନାହିଁ, ତେଣୁ ଏଥିରେ ଲୋକମାନଙ୍କର ବିରୋଧ କରିବାର ଅଧିକାର ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ପୋଲିସ ଅଧିକାରୀ ଆଉ ପିନ୍ଧି ପାରିବେ ନାହିଁ କ୍ରସ୍ ବେଲ୍ଟ। ବାତିଲ ହେଲା ବ୍ରିଟିଶ ଅମଳର ପୋଲିସ ସର୍କୁଲାର। ରାଜ୍ୟରେ ପୋଲିସ ଅଧିକାରୀମାନଙ୍କର ପୋଷାକକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବ୍ରିଟିଶ ଅମଳରୁ ଚାଲି ଆସିଥିବା ସର୍କୁଲାର ଏବେ ପରିବର୍ତ୍ତନ ହେବ। ଏଣିକି ପୋଲିସ ଅଧିକାରୀମାନେ ସେମାନଙ୍କ ଡ୍ରେସ୍ ଉପରେ କ୍ରସ୍ ବେଲ୍ଟ ଓ ଟ୍ୟୁନିକ୍ ପରିଧାନ କରିବେ ନାହିଁ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ପି, ଡିଆଇଜି, ଅତିରିକ୍ତ ଡିଜି, ଡିଜି ପାହ୍ୟାର ଅଧିକାରୀମାନେ ଦାୟିତ୍ୱ ନେବା ସମୟରେ ପରେଡ୍ ସମୟରେ ଡ୍ରେସ୍ ଉପରେ ଟ୍ୟୁନିକ୍ ପରିଧାନ ସହିତ କ୍ରସ୍ ବେଲ୍ଟ ପିନ୍ଧିଥାନ୍ତି। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଏହି ପ୍ରଥା ଏବେ ଲୋପ ପାଇବ। ନୂଆ ନିୟମ ଅନୁଯାୟୀ ଏବେ ପରେଡ୍ ସମୟରେ କେବଳ ସୋର୍ଡ ଧରୁଥିବା ଅଫିସରମାନେ କ୍ରସ୍ ବେଲ୍ଟ ପିନ୍ଧିବେ। ଟ୍ୟୁନିକ୍ ପିନ୍ଧିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଚେନ୍ନାଇ ସୁପର କିଙ୍ଗସର ତୃତୀୟ ପରାଜୟ ପରେ ମୁହଁ ଖୋଲିଲେ ଜାଡେଜା। ପୂର୍ବବର୍ଷ ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନ ଆରମ୍ଭ କିଛି ଭଲ ନାହିଁ। ରବିବାର ହୋଇଥିବା ଲଢ଼େଇରେ ଚେନ୍ନାଇ ସୁପର କିଙ୍ଗସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ସିଜନରେ ଏହା ତାର ଲଗାତାର ତୃତୀୟ ପରାଜୟ। ନୂଆ ଅଧିନାୟକ ରବୀନ୍ଦ୍ର ଜାଡେଜା ମଙ୍ଗ ସମ୍ଭାଳିବା ପରେ ସିଏସ୍କେକୁ ବିଜୟ ମିଳିପାରିନାହିଁ। ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ମିଳିଥିବା 54 ରନ୍ ପରାଜୟ ପରେ ଅଧିନାୟକ ରବୀନ୍ଦ୍ର ଜାଡେଜା ବି ଏହାର କାରଣ କହିଛନ୍ତି। ଜାଡେଜା କହିଛନ୍ତି କି, ଆମେ ପାୱାର ପ୍ଲେୟାରରେ ବହୁତ ୱିକେଟ୍ ହରାଇଥିଲୁ, ଯାହା ପରେ ପୁଣି ଫର୍ମକୁ ଫେରିବା କଷ୍ଟ ହୋଇପଡ଼ିଥିଲା। କିନ୍ତୁ ରାସ୍ତା ବାହାର କରିବାକୁ ହେବ ଏବଂ ପୁଣି ଫେରିବାକୁ ଚେଷ୍ଟା କରିବାକୁ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଭୟଙ୍କର ସିରିଜ ଦୁର୍ଘଟଣା, ଜଣକୁ ବଞ୍ଚାଇବାକୁ ଯାଇ କାର ଉପରେ ମାଡ଼ିଗଲା ହାଇୱା। ଭୁବନେଶ୍ୱର ପଳାଶୁଣି ବସଷ୍ଟାଣ୍ଡ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ରାସ୍ତା ପାର ହେଉଥିବା ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଯାଇ ଆଜି ସକାଳେ ଏହି ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏକ ହାଇୱା ଏବଂ ଟ୍ରକ୍ ମଝିରେ ଏକ କାର ଚାପି ହୋଇଯିବା ଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ଦୁର୍ଘଟଣା ପରେ ରାସ୍ତା ଜାମ୍ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ସମୟ ପାଇଁ ଶହ ଶହ ଗାଡ଼ି ଅଟକି ରହିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ବିଶ୍ୱରେ ଗହମ ଅଭାବ। 2022-23 ଆର୍ଥିକ ବର୍ଷରେ 1 କୋଟି ଟନ୍ରୁ ଅଧିକ ଗହମ ରପ୍ତାନୀ କରିବ ଭାରତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ବଜାରରେ ବର୍ତ୍ତମାନ ଗହମର ଅଭାବ ଦେଖାଦେଇଛି। ଉଭୟ ରାଷ୍ଟ୍ର ବିଶ୍ୱର ଦୁଇ ପ୍ରମୁଖ ଗହମ ଉତ୍ପାଦନକାରୀ ଦେଶ ହୋଇଥିବା ବେଳେ ଯୁଦ୍ଧ ପରିସ୍ଥିତି ଏବଂ କଟକଣା କାରଣରୁ ବିଦେଶକୁ ଗହମ ସହିତ ଅନ୍ୟ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରୁନାହାନ୍ତି। ତେବେ ଭାରତ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷରେ 1 କୋଟିରୁ ଅଧିକ ଟନ୍ର ଗହମ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖିଛି। ଗତ 2021-22ରେ 70 ଲକ୍ଷ ଟନ୍, 2020-21ରେ 21.55 ଲକ୍ଷ ଟନ୍, 2019-20ରେ 2 ଲକ୍ଷ ଟନ୍ ରପ୍ତାନୀ କରାଯାଇଥିବା କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି।
ତ ପରବର୍ତ୍ତୀ ଖବରଟି ହେଉଛି, 14 ଲକ୍ଷରୁ ଅଧିକ ସଂଖ୍ୟକ ଆକାଉଣ୍ଟ ଉପରେ ଲାଗିବ ବ୍ୟାନ୍, କହିଲା ହ୍ୱାଟ୍ସଆପ୍। ସବୁଠାରୁ ଅଧିକ ସଂଖ୍ୟାରେ ବ୍ୟବହାର ହେଉଥିବା ଫେସବୁକ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଫେବୃଆରୀ ମାସରେ 14 ଲକ୍ଷରୁ ଅଧିକ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରିଛି। କହି ରଖିବା ଉଚିତ ହେବ କି ଏହି ଆକାଉଣ୍ଟଗୁଡ଼ିକ ଉପରେ ବ୍ୟାନ୍ ୟୁଜର୍ସମାନଙ୍କଠାରୁ ମିଳୁଥିବା ଅଭିଯୋଗ ଆଧାରରେ ହିଁ କରାଯାଇଥାଏ। ତେବେ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି ଯେ 335ଟି ଅଭିଯୋଗ ଆସିଥିବା ବେଳେ କମ୍ପାନୀ ପକ୍ଷରୁ ଫେବୃଆରୀ 1ରୁ 21 ତାରିଖ ଭିତରେ 21ଟି ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 715 ଦିନ ପରେ 1000 ତଳକୁ ଖସିଲା ଦେଶର କୋଭିଡ-19 ସଂକ୍ରମଣ ମାମଲା। ଦୀର୍ଘ 715 ଦିନ ପରେ ଦେଶରେ ପ୍ରଥମ ଥର ପାଇଁ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 913 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 13 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 913 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତମାନଙ୍କର ସଂଖ୍ୟା 4,30,29,044ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 13 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,358ରେ ପହଞ୍ଚିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଯେତେ ଅଧିକ ସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କଲେ ଶ୍ରୀଲଙ୍କା ବିରୋଧୀ ଦଳର ନେତା। ଯେତେ ଅଧିକ ସମ୍ଭବ ସାହାଯ୍ୟ କରିବା ପାଇଁ ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସଜିତ ପ୍ରେମଦାସା ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିବା କଥା ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କରିଛି। 1948ରେ ସ୍ୱାଧୀନ ହୋଇଥିବା ଦ୍ୱୀପ ଦେଶ ଶ୍ରୀଲଙ୍କାରେ ପୂର୍ବରୁ କେବେ ଏତେ ଉତ୍କଟ ଆର୍ଥିକ ପରିସ୍ଥିତି ସୃଷ୍ଟି ହୋଇନଥିଲା। ତେବେ ଦେଶର ବୈଦେଶିକ ମୁଦ୍ରା ରିଜର୍ଭ ନିଃଶେଷ ହୋଇ ଆସୁଥିବା ବେଳେ ଖାଦ୍ୟ ଏବଂ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଇଁ ଉଦ୍ଦିଷ୍ଟ ବାର୍ତ୍ତାରେ ପ୍ରେମଦାସା କହିଛନ୍ତି, ଦୟାପୂର୍ବକ ଶ୍ରୀଲଙ୍କାକୁ ଯେତେ ଅଧିକ ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଶ୍ରୀଲଙ୍କା ଆମର ମାତୃଭୂମି, ମାତୃଭୂମିକୁ ରକ୍ଷା କରିବା ଆମର ସମ୍ପୂର୍ଣ୍ଣ କର୍ତ୍ତବ୍ୟ। ତ ପରବର୍ତ୍ତୀ ଖବରଟି ହେଉଛି, ଚମକିଲେ ଓଡ଼ିଆ ଝିଅ। ମିସ୍ ଇଣ୍ଡିଆ ପ୍ଲାନେଟ୍ ସୁନ୍ଦରୀ ପ୍ରତିଯୋଗିତାରେ ସେକେଣ୍ଡ ରନର୍ସ ଅପ୍ ମୁକୁଟ ପିନ୍ଧିଲେ। ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଦିଲ୍ଲୀରେ ଆୟୋଜିତ ମିସ୍ ଇଣ୍ଡିଆ ପ୍ଲାନେଟ୍ ପ୍ରତିଯୋଗିତାରେ ସେକେଣ୍ଡ ରନର୍ସ ଅପ୍ ମୁକୁଟ ପିନ୍ଧିଲେ ଅଦିତି ମହାପାତ୍ର। ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଥିଲେ ଅଦିତି। ପୁରା ଦେଶରୁ 1000 ଉର୍ଦ୍ଧ୍ୱ ଝିଅ ସାମିଲ ହୋଇଥିଲେ। ଅଦିତି ଏହା ପୂର୍ବରୁ miss Odisha, Odisha's next top model ଓ ମିସ୍ ସମ୍ବଲପୁର ଟାଇଟେଲ୍ ହାସଲ କରିସାରିଛନ୍ତି। ଏହି ସୁନ୍ଦରୀ ପ୍ରତିଯୋଗିତାର ଫାଇନାଲ ମାର୍ଚ୍ଚ 27 ଏବଂ 28 ତାରିଖରେ ଅନୁଷ୍ଠିତ ହୋଇଥିଲା। ଗ୍ଲେମ୍ ଡିଭା ଦ୍ୱାରା ଆୟୋଜିତ ଏହି ଫାଇନାଲ ପ୍ରତିଯୋଗିତା ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କୁ ପୁଣି ଝଟକା। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଗତ 24 ଦିନରେ 12 ଥର ବଢ଼ିଲାଣି ତେଲ ଦର। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। 14 ଦିନରେ 12 ଥର ତେଲ ଦର ବଢ଼ିଲାଣି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 40 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ଏବଂ ଡିଜେଲ ଦର 95 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 118 ଟଙ୍କା 83 ପଇସା ଏବଂ ଡିଜେଲ ଦର 103 ଟଙ୍କା 7 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 43 ପଇସା ଓ ଡିଜେଲ ଲିଟର ପିଛା 42 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର 110 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦର 100 ଟଙ୍କା 54 ପଇସା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଶ୍ରୀମନ୍ଦିର 100 ମିଟର ଭିତରେ କାମ ବନ୍ଦ ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, କିନ୍ତୁ କାମ ବନ୍ଦ କରିନାହାନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିକ୍ରମା ପ୍ରକଳ୍ପ ନିର୍ମାଣ କରୁଥିବା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କମ୍ପାନୀ ଓବିସିସିକୁ ଏଏସ୍ଆଇ ଲେଖିଥିବା ଏକ ଚିଠିକୁ ଟ୍ୱିଟ୍ କରି ମନ୍ଦିରର ସୁରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର 100 ମିଟର ଭିତରେ କାର୍ଯ୍ୟ ବନ୍ଦ କରିବା ପାଇଁ ଏଏସ୍ଆଇ ଫେବୃଆରୀ ମାସରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାମ ବନ୍ଦ କରିନାହାନ୍ତି। ଏହା ବେଆଇନ ବୋଲି କହିଛନ୍ତି ଅପରାଜିତା। ଏହା ପୂର୍ବରୁ ଆଜି ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ, ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଛନ୍ତି। କେବଳ ଆର୍ଥିକ ସ୍ୱାର୍ଥ ପାଇଁ ବେଆଇନ କାମ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ରାଜ୍ୟ ସରକାର, ଏଏସ୍ଆଇ ଏବଂ ଏନ୍ଏମ୍ଏକୁ କାଠଗଡ଼ାକୁ ଟାଣି ଆଣିଛନ୍ତି ବିଜୟ ମହାପାତ୍ର। ତ ପରବର୍ତ୍ତୀ ଖବରଟି ହେଉଛି, କମୁଛି କରୋନା ସଂକ୍ରମଣ। ଏଣିକି ଏହି ତିନି ରାଜ୍ୟରେ ମାସ୍କ ନ ପିନ୍ଧିଲେ ବି ଦେବାକୁ ପଡ଼ିବ ନାହିଁ ଜରିମାନା। କମୁଛି କରୋନା ସଂକ୍ରମଣ। ସଂକ୍ରମଣ କମୁଥିବାରୁ ପାଶ୍ଚାତ୍ୟ ଦେଶ ଉପରେ ଭାରତ କିଛି ରାଜ୍ୟ ମଧ୍ୟ ମାସ୍କ ମ୍ୟାଣ୍ଡେଟ୍କୁ ଉଠାଇ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତେଲେଙ୍ଗାନା ଆଦି ରାଜ୍ୟ ଗୁଡ଼ିକରେ ମାସ୍କ ନିୟମକୁ କୋହଳ କରିଦିଆଯାଇଛି। ଏଣିକି ଏହି ତିନି ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ ନାହିଁ। ତେବେ ଓଡ଼ିଶାରେ ମାସ୍କ ପିନ୍ଧାକୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସଂକ୍ରମଣ ହ୍ରାସ ପାଉଥିବାରୁ ଲୋକେ ଆଉ ମାସ୍କ ପିନ୍ଧୁନଥିବା ଦେଖାଯାଉଛି। ହେଲେ ବିଶେଷଜ୍ଞମାନଙ୍କର କହିବା ଅନୁସାରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଏବେ ବି କିଛି ରାଜ୍ୟରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ତେଣୁ କରୋନା ତାର ରୂପ ବଦଳାଇ ନୂଆ ରୂପରେ ଆସୁଥିବାରୁ ମୁହଁରୁ ମାସ୍କ ଓହ୍ଲାଇବା ଉଚିତ ହେବ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।